Hello friends, welcome to my YouTube channel DLS Tech. CHSE Odisha Board 2025 exam ପାଇଁ ଆଜି ଆମେ +2 second year arts economics ବା ଅର୍ଥନୀତିରୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଆଲୋଚନା କରିବା। ଏହି ମୋର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ରେ 100% ଆସିବ। ଆଜି ଆମେ ଇକୋନୋମିକ୍ସର ଟପ୍ 15 ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି 2025 ବୋର୍ଡ଼ ଏକ୍ଜାମ୍ରେ 100% ଆସିବ। ଏଥିରୁ ହିଁ 2025 ଏକ୍ଜାମ୍ରେ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଏହି ଭିଡ଼ିଓରେ ଇକୋନୋମିକ୍ସର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଆପଣମାନଙ୍କୁ କହିଦେବି। ପରବର୍ତ୍ତୀ ଭିଡ଼ିଓରେ 3 ମାର୍କିଆ ଓ 2 ମାର୍କିଆ ପ୍ରଶ୍ନ ମଧ୍ୟ କହିଦେବି। ମୁଁ ସିଲେକ୍ସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ଆପଣମାନେ ଏହି ପ୍ରଶ୍ନକୁ କିପରି ଭାବରେ ପ୍ରିପେୟାର କରିବେ, ତାହା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆଜି ଆମେ ଇକୋନୋମିକ୍ସର ଟପ୍ 15 ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ discus କରିବା। ନମ୍ବର 1ରେ ଅଛି, ବଜେଟ୍ କ'ଣ? ବିଭିନ୍ନ ପ୍ରକାର ବଜେଟ୍ର ବୈଶିଷ୍ଟ୍ୟ ପ୍ରତିପାଦନ କର। ନମ୍ବର 2ରେ ଅଛି, ଯୋଗାଣ କ'ଣ? ଯୋଗାଣକୁ ପ୍ରଭାବିତ କରୁଥିବା ଉତ୍ପାଦନ ଗୁଡ଼ିକ ଆଲୋଚନା କର। ନମ୍ବର 3ରେ ଅଛି, ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର। ନମ୍ବର 4ରେ ଅଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଗୁଡ଼ାକ ଲେଖ। ନମ୍ବର 5ରେ ଅଛି, ଏକାଧିକାର ବଜାର କ'ଣ? ଏହାର ବୈଶିଷ୍ଟ୍ୟ ଗୁଡ଼ାକ ଲେଖ। ମୁଁ ଆପଣମାନଙ୍କୁ ଏହି ସିଲେକ୍ସନ୍ କହୁଛି, ଆପଣମାନେ ଏହାକୁ ନୋଟ୍ କର। 2025 ବୋର୍ଡ଼ ଏକ୍ଜାମ୍ରେ 100% ଏଥିରୁ ହିଁ ପ୍ରଶ୍ନ ଆସିବ। ଆପଣମାନେ ଏହାକୁ ଭଲ ଭାବରେ ପ୍ରିପେୟାର କରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ନମ୍ବର 6ରେ ଅଛି, ବଜେଟ୍ କ'ଣ? ଏହାର ପ୍ରକାରଭେଦ ଲେଖ। ନମ୍ବର 7ରେ ଅଛି, ଉତ୍ପାଦନର ସଂଜ୍ଞା ପ୍ରଦାନ କର ଓ ଉତ୍ପାଦନରେ ସାଧନା ଗୁଡ଼ିକୁ ଆଲୋଚନା କର। ନମ୍ବର 7ରେ ଅଛି, ଉତ୍ପାଦନର ସଂଜ୍ଞା ପ୍ରଦାନ କର ଓ ଉତ୍ପାଦନରେ ସାଧନା ଗୁଡ଼ିକ ଆଲୋଚନା କର। ନମ୍ବର 8ରେ ଅଛି, ଚାହିଦା ସୂତ୍ର ବ୍ୟାଖ୍ୟା କର। ନମ୍ବର 9ରେ ଅଛି, ରାଷ୍ଟ୍ର ବିପ୍ଳବ କହିଲେ କ'ଣ ବୁଝ? ରାଷ୍ଟ୍ର ବିପ୍ଳବ ଓ ବ୍ୟକ୍ତି ବିପ୍ଳବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନମ୍ବର 10ରେ ଅଛି, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ନମ୍ବର 11ରେ ଅଛି, ଆୟ କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ଆୟ ବିଷୟରେ ଆଲୋଚନା କର। ନମ୍ବର 12ରେ ଅଛି, ସମସୀମାନ୍ତ ପ୍ରତିଯୋଗିତା ବ୍ୟାଖ୍ୟା କର। ନମ୍ବର 13ରେ ଅଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ରଟିକୁ ବ୍ୟାଖ୍ୟା କର। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ନମ୍ବର 11ରେ ଅଛି, ଆୟ କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ଆୟ ବିଷୟରେ ଆଲୋଚନା କର। ନମ୍ବର 12ରେ ଅଛି, ସମସୀମାନ୍ତ ଉପଯୋଗିତା ବ୍ୟାଖ୍ୟା କର। ନମ୍ବର 13ରେ ଅଛି, ପରବର୍ତ୍ତନୀୟ ଅନୁପାତ ସୂତ୍ରଟିକୁ ବ୍ୟାଖ୍ୟା କର। ନମ୍ବର 14ରେ ଅଛି, କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବ୍ୟାଖ୍ୟା କର। ନମ୍ବର 15ରେ ଅଛି, କ୍ରମହ୍ରାସମାନ ଉତ୍ପାଦ ସୂତ୍ରର ବ୍ୟାଖ୍ୟା କର। ଏହି 15ଟି ଲଙ୍ଗ କୋଶ୍ଚିନ୍ 2025 ଏକ୍ଜାମ୍ ପାଇଁ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି 15ଟି ପ୍ରଶ୍ନ ମଧ୍ୟରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ଇକୋନୋମିକ୍ସରୁ ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁ ଆପଣମାନେ ଏହି 15ଟି ଲଙ୍ଗ କୋଶ୍ଚିନ୍କୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କର। ଏଥିରୁ ହିଁ ନିଶ୍ଚିତ ଭାବରେ 2025 ଏକ୍ଜାମ୍ରେ ପ୍ରଶ୍ନ ଆସିବ। ଆପଣମାନେ ଏହାକୁ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।